କୋଟିପତି ଯନ୍ତ୍ରୀ କାର୍ତ୍ତିକେଶ୍ୱରଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା, ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନଙ୍କୁ ଗିରଫ କଲା ଭିଜିଲାନ୍ସ। ଦୁର୍ନୀତିକୁ ପ୍ରୋତ୍ସାହନ, ଟଙ୍କା ଲୁଚାଇବାରେ ସହଯୋଗ କରିଥିବା ଅଭିଯୋଗ। ଏଯାଏଁ ମିଳିଲାନି 3 କୋଟି 41 ଲକ୍ଷରୁ ଅଧିକ କ୍ୟାସ୍। ଡାକ୍ତର ସୁମିତ ତପସ୍ୱିନୀ ପାରିବାରିକ ବିବାଦ ମାମଲା, ହାଇକୋର୍ଟଙ୍କ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହେଲେ ସ୍ୱାମୀ ଓ ସ୍ତ୍ରୀ। ଭଡ଼ାଘରର ଭିଡିଓ ଦାଖଲ କରିବାକୁ ଆଗରୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ବମ୍ ସ୍କ୍ୱାଡର କନେଷ୍ଟବଳ କରୁଥିଲେ ନକଲି ମଦ ବେପାର। ପୋଲିସ କର୍ମଚାରୀ ଚିନ୍ମିନି ବାରିକଙ୍କ ସମେତ 3 ଜଣଙ୍କୁ ଗିରଫ କଲା ବ୍ରହ୍ମପୁର ବଡ଼ବଜାର ପୋଲିସ। ବ୍ଲକିଂ ବେଳେ ଆସ୍କା ରୋଡରୁ ଏକ ଅଟୋରୁ ଜବତ ହୋଇଥିଲା ବିପୁଳ ନକଲି ମଦ। କମିଲା କୋଭିଡ ଟିକା, କୋଭାକ୍ସିନ୍ ଓ କୋଭିସିଲ୍ଡ ଦର। ପ୍ରିକସନାରୀ ଟିକା ପାଇଁ ଡୋଜ୍ ପିଛା ମୂଲ୍ୟ 225କୁ ହ୍ରାସ। ଏପ୍ରିଲ 10ରୁ ସବୁ ଘରୋଇ ହସ୍ପିଟାଲରେ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ପ୍ରିକସନାରୀ ଡୋଜ୍ ମିଳିବା ନେଇ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ମେୟର ପରେ ଡେପୁଟି ମେୟର ପଦ ପାଇଁ ମହିଳାଙ୍କ ଉପରେ ବିଜେଡିର ଆସ୍ଥା। ମଞ୍ଜୁଲତା କହଁର ନିର୍ଦ୍ୱନ୍ଦ୍ୱରେ ଭୁବନେଶ୍ୱର ଡେପୁଟି ମେୟର ନିର୍ବାଚିତ। ଶପଥ ନେଲେ ନବନିର୍ବାଚିତ ମେୟର ଓ କର୍ପୋରେଟର। ଘୋର ଆର୍ଥିକ ସଙ୍କଟ ପରେ ଶ୍ରୀଲଙ୍କାରେ ରାଜନୈତିକ ଅସ୍ଥିରତା। ରାଷ୍ଟ୍ରପତି ଗୋଟାବାୟାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ବିରୋଧୀଙ୍କ ଯୋଜନା। ଇସ୍ତଫା ଦାବିରେ ରାଜରାସ୍ତାରେ ଜନତାଙ୍କ ବିକ୍ଷୋଭ। ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ପ୍ରସିଦ୍ଧ ରୁକୁଣା ରଥ ନିର୍ଦ୍ଧାରିତ ସମୟର ପ୍ରାୟ ଦେଢ଼ ଘଣ୍ଟା ବିଳମ୍ବରେ ଆରମ୍ଭ ହେଲା ରଥଟଣା। ରୁକୁଣା ରଥ ଟାଣିବା ସୁଯୋଗ ପାଇ ଭକ୍ତ ଭାବ ବିହ୍ୱଳ।